ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି ହାପି ବର୍ଥଡେ ଧରମଜୀ। ଦିବଂଗତ ଅଭିନେତା ଧର୍ମେନ୍ଦ୍ରଙ୍କୁ ଝୁରି ହେଉଛି ସିନେମା ଜଗତ। 90ତମ ଜନ୍ମଦିନରେ ପତ୍ନୀ ହେମା ମାଳିନୀଙ୍କ ଭାବବିହ୍ୱଳ ପୋଷ୍ଟ। ଜନ୍ମଦିନରେ ହି ମ୍ୟାନଙ୍କ ଅନୁପସ୍ଥିତି ଦେଇଛି ଫ୍ୟାନ୍ସଙ୍କ ଆଖିରେ ଲୁହ। ବଲିଉଡର ଦିବଂଗତ ସୁପରଷ୍ଟାର ଧର୍ମେନ୍ଦ୍ରଙ୍କ 90ତମ ଜନ୍ମଦିବସରେ ହି ମ୍ୟାନଙ୍କୁ ଝୁରି ହେଉଛନ୍ତି ଫ୍ୟାନ୍ସ। 90 ବର୍ଷରେ ପାଦ ଦେବା ପୂର୍ବରୁ 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ଦେହାନ୍ତ ହୋଇଥିଲା। ନଭେମ୍ବର 24 ତାରିଖରେ ଦେହାନ୍ତ ହୋଇଥିଲା ସୁପରଷ୍ଟାର ଧର୍ମେନ୍ଦ୍ରଙ୍କର। ହେଲେ 90ତମ ଜନ୍ମଦିନରେ ସମସ୍ତେ ତାଙ୍କୁ ମନେ ପକାଇଛନ୍ତି। ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କ ପୁରୁଣା ଫଟୋ ପୋଷ୍ଟ କରି ହାପି ବର୍ଥଡେ ଧରମଜୀ ଲେଖି ହିଁ ହି ମ୍ୟାନଙ୍କୁ ମନେ ପକାଇ ଦେଇଛନ୍ତି ଫ୍ୟାନ୍ସ। ପତ୍ନୀ ହେମା ମାଳିନୀଙ୍କ ଭାବବିହ୍ୱଳ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, "ଧରମଜୀ, ଜନ୍ମଦିନର ଢେରସାରା ଶୁଭେଚ୍ଛା। ତୁମେ ମୋର ପ୍ରିୟ ହୃଦୟ। 2 ସପ୍ତାହରୁ ଅଧିକ ସମୟ ବିତିଗଲାଣି, ତୁମେ ମୋତେ ହୃଦୟକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଛ। ଧୀରେ ଧୀରେ ସେହି ଖଣ୍ଡଗୁଡ଼ିକୁ ଏକାଠି କରି ମୋ ଜୀବନକୁ ପୁନର୍ନିର୍ମାଣ କରିବାକୁ ଚେଷ୍ଟା କରୁଛି। ଜାଣିଛି ଯେ ତୁମେ ସବୁବେଳେ ମୋ ଆତ୍ମାରେ ରହିବ।" ଜନ୍ମଦିନର 14 ଦିନ ପୂର୍ବରୁ ଧର୍ମେନ୍ଦ୍ରଙ୍କ ଦେହାନ୍ତ ହେବା ତାଙ୍କ ପରିବାରକୁ ଦୋହଲାଇ ଦେଇଛି। ଧର୍ମେନ୍ଦ୍ରଙ୍କ ଯିବା ପରେ ଘରର ମୂଳଦୁଆ ଦୋହଲି ଯାଇଛି ବୋଲି ହେମା ମାଳିନୀ ନିଜର ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ସେହିପରି ଫ୍ୟାନ୍ସମାନେ ମଧ୍ୟ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତିରେ ତାଙ୍କ ଜନ୍ମଦିନକୁ ମନେ ପକାଉଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।